ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଦୁର୍ଗାନାଥଙ୍କର ରୋଗମୁକ୍ତି କଥା। ଚାଲନ୍ତୁ ଜାଣିବା। 1913 ମସିହାର ଘଟଣା। ହିମାୟତପୁର ନିକଟବର୍ତ୍ତୀ ନାଜିପୁର ଗ୍ରାମରେ ଦୁର୍ଗାନାଥ ଶ୍ୟାନଙ୍କର ଘର। କିଛି ମାସ ଧରି ସେ ପେଟ ବେମାରୀରେ ପୀଡ଼ିତ ଥିଲେ। ସ୍ଥାନୀୟ ଚିକିତ୍ସକଙ୍କ ବ୍ୟତୀତ କଲିକତାର ସମସ୍ତ କବିରାଜି, ଏଲୋପାଥି ଏବଂ ହୋମିଓପାଥି ଚିକିତ୍ସା କରି ମଧ୍ୟ ରୋଗମୁକ୍ତ ହୋଇପାରିଲେ ନାହିଁ। ଶେଷରେ ଜୀବନ ପ୍ରତି ନିରାଶ ହୋଇ ସେ ଦେଓଘର ବୈଦ୍ୟନାଥ ଧାମ ମନ୍ଦିର ଆସି ଅଧିଆ ପଡ଼ିଲେ। ଏକ ମାସ ଅଧିଆ ପଡ଼ିବା ପରେ ବାବା ବୈଦ୍ୟନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁ ଏଠାକୁ କାହିଁକି ଆସିଛୁ ବାବା? ତୁମ ଗାଁ ପାଖରେ ଯେଉଁ ଅନୁକୂଳ ଚନ୍ଦ୍ର ଅଛନ୍ତି, ତାଙ୍କୁ ଯାଇ ଦେଖା କର ଶୀଘ୍ର। ବୈଦ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ଦୁର୍ଗାନାଥ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖା କରି ନିଜର ସମସ୍ୟା ଜଣାଇଲେ, ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଚିନ୍ତା କରନ୍ତୁ ନାହିଁ, ଆପଣ ଏଠାରେ ରହନ୍ତୁ। ଏତିକି କହିସାରି ଶ୍ରୀ ଶ୍ରୀ ଠାକୁର ଜନନୀ ମନମୋହିନୀ ଦେବୀଙ୍କୁ ନିକଟକୁ ଗଲେ ଏବଂ ଦୁର୍ଗାନାଥଙ୍କ ସମସ୍ୟା ଅବଗତ କରାଇ କହିଲେ, ସେ ଆମ ରୋଷେଇରେ ହିଁ ଖାଇବେ। ମା, ତୁମେ ତାଙ୍କୁ ବଗଡ଼ା ଉଷୁନା ଚାଉଳ ଭାତ ଏବଂ ବହଳିଆ ମଟର ଡାଲି ତିଆରି କରି ଖୁଆଅ। ମନମୋହିନୀ ଦେବୀ କହିଲେ, ଏ ତୁ କ'ଣ କହୁଛୁ? ଯାହାର ସରୁ ଚାଉଳ ଭାତ ହଜମ ହେଉନାହିଁ, ତାକୁ ବଗଡ଼ା ଉଷୁନା ଚାଉଳ ଭାତ ଆଉ ମଟର ଡାଲି ଖୁଆଇବି? ଏହାକୁ ଖାଇଲେ ତାର ମୃତ୍ୟୁ ସୁନିଶ୍ଚିତ। ଶ୍ରୀ ଶ୍ରୀ ଠାକୁର କହିଲେ, ମା, ତୁମେ ଆଦୌ ଚିନ୍ତା କର ନାହିଁ, ବ୍ୟସ୍ତ ମଧ୍ୟ ହୁଅ ନାହିଁ। ଦୁର୍ଗାନାଥଙ୍କୁ ମୁଁ ଯାହା ଖୋଇବାକୁ କହିଲି ତାହା ପ୍ରସ୍ତୁତ କର, ତାପରେ ଦେଖିବ କ'ଣ ହେଉଛି। ଦୁର୍ଗାନାଥ ଯେତେବେଳେ ଖାଇବାକୁ ବସିଲେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଭୟଭୀତ ଅବସ୍ଥାକୁ ଦେଖି କହିଲେ, ଡରିବାର କିଛି ନାହିଁ ଦାଦା, ଖାଇବା ଆରମ୍ଭ କରନ୍ତୁ। ଦୁର୍ଗାନାଥ ଦା ଖାଇବା ଆରମ୍ଭ କଲେ। ତାଙ୍କୁ ଡର ଲାଗୁଥିଲା ଆଉ ଖାଇବାକୁ ଭଲ ବି ଲାଗୁଥିଲା। ସେ ଅନେକ ଦିନ ପରେ ପେଟ ଭରି ଖାଇଲେ। ତାପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଏବେ ଆପଣ ବିଶ୍ରାମ କରନ୍ତୁ। ଅପରାହ୍ନ 4ଟା ବେଳେ ଶ୍ରୀ ଶ୍ରୀ ଠାକୁର ଦୁର୍ଗାନାଥଙ୍କୁ ପଚାରିଲେ, ପେଟରେ କିଛି ଗୋଳମାଳ ଅନୁଭବ କରୁଛନ୍ତି କି? ଦୁର୍ଗାନାଥ ଦା କହିଲେ, ସେପରି କିଛି ଅନୁଭବ ଏପର୍ଯ୍ୟନ୍ତ କରିନାହିଁ। ବିଗତ 6 ମାସ ଧରି ପ୍ରତିଦିନ 15ରୁ 20 ଥର ତାଙ୍କର ପତଳା ଝାଡ଼ା ହେଉଥିଲା, କିନ୍ତୁ ଆଜି ତାଙ୍କର ଥରେ, ତାହା ପୁଣି ସାଧାରଣ ପାଇଖାନା ହେଲା। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ସୁଶୀଲ ଚନ୍ଦ୍ର ବୋଷ, ସତ୍ସଙ୍ଗର ପ୍ରଥମ ସଚିବ, ପଚାରିଲେ, ଆପଣ ଦୁର୍ଗାନାଥଙ୍କ ମାସ ମାସର ପେଟ ବେମାରୀ ଏପରି ବିରୁଦ୍ଧ ଧର୍ମୀ ଖାଦ୍ୟ ଦେଇ କିପରି ଭଲ କଲେ? ଶ୍ରୀ ଶ୍ରୀ ଠାକୁର କହିଲେ, ରୋଗର ଚିକିତ୍ସା କରିବା ପାଇଁ ରୋଗର ନିଦାନ କ'ଣ ପ୍ରଥମେ ତାହା ଜାଣିବା ଜରୁରୀ। ରୋଗ ଉତ୍ପନ୍ନର କାରଣ ହେଲା ଦୁର୍ଗାନାଥଙ୍କୁ ଗୋଟିଏ ସମୟରେ ବଗଡ଼ା ଉଷୁନା ଚାଉଳ ଭାତ ଓ ବହଳିଆ ମଟର ଡାଲି ଖାଇବା ପାଇଁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ବିଭିନ୍ନ କାରଣରୁ ସେ ତାଙ୍କର ମନପସନ୍ଦ ଖାଦ୍ୟ ଖାଇପାରୁନଥିଲେ। ସେହି ପ୍ରବଳ ଅବଦମିତ ଇଚ୍ଛା କାରଣରୁ ସଂଶ୍ଳିଷ୍ଟ ସ୍ନାୟୁ ଜାଲ ବିକୃତ ହୋଇ ଏହି ରୋଗକୁ ଭିଆଇଥିଲା। ସୁଶୀଲ ଦା ପଚାରିଲେ, ଯେଉଁ ପ୍ରକାର ଅନ୍ତର୍ଦୃଷ୍ଟି ରହିଲେ ଏହି ରୋଗର ନିଦାନ କରିବା ସମ୍ଭବ, ସେପରି ଚିକିତ୍ସକ କେଉଁଠୁ ମିଳିବେ? ଶ୍ରୀ ଶ୍ରୀ ଠାକୁର କହିଲେ, ଏହା କାହିଁକି ହେବ ନାହିଁ? ଚେଷ୍ଟା କଲେ ସବୁକିଛି ସମ୍ଭବ। ମାନସ ତୀର୍ଥ ପରିକ୍ରମା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।